ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ କେଉଁଠି ଅଛେ?
ଜଗନ୍ନାଥଙ୍କ ଗାଁରେ।
ମାନେ ଆମେ ଏବେ ପୁରୀରେ ଅଛେ ହେଲା। ଆଉ କାଲି ଯେଉଁ ହୋଟେଲ ଆମେ ଦେଖେଇଥିଲେ, ସେ ହୋଟେଲରେ ହିଁ ଅଛେ। ଆଉ ଅଲଗା ହୋଟେଲ ଆମେ ମାନେ ପାଇଲୁନୁ ଆଜି। ଆମେ ଟିକେ ଭାବୁଥିଲୁ ଟିକେ ଲୋ ବଜେଟ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା, ବା ଟିକେ ବଜେଟ୍ ଟିକେ ହାଇ।
ଲୋ ବଜେଟ୍ ମିଳୁଛି ଯେ, ବଟ୍ ଦୂର ହେଉଛି ମନ୍ଦିରକୁ। ଆଉ ବିଚ୍କୁ ବହୁତ ଦୂର।
ମନ୍ଦିରରୁ ଦୂର।
ଏଠୁ ଆମେ କ'ଣ 3 କି 2 କିଲୋମିଟର ହେଇଯାଉଛି।
ଆଉ ମାନେ ଏଠି ସବୁଠୁ ମାନେ ବଡ଼ ଜିନିଷ ଯେଉଁ ନା, ଏଠି ମାନେ ସବୁଠୁ ଖର୍ଚ୍ଚ ହେଉଛି ମାନେ ଟ୍ରାନ୍ସଫର୍ ହେଲା, ଯେଉଁ ଅଟୋ କିମ୍ବା ଆମର ମାନେ ଟୋଟୋ, ସେସବୁରେ ବେଶୀ ଖର୍ଚ୍ଚ ହେଲା। ଏଇଠୁ ମାନେ
ଗୋଟେ କିଲୋମିଟରକୁ ନେବ ଜଣିକା 20 ଟଙ୍କା।
ହଁ, ଗୋଟେ କିଲୋମିଟର 20, ହଁ, ଗୋଟେ କିଲୋମିଟରକୁ ନେବ ଜଣେ 20, 25 ଏମିତି ନେଇ ନେଉଛି। ତ ସେଥିପାଇଁ ମାନେ ଟ୍ରାନ୍ସଫର୍ ଖର୍ଚ୍ଚ ଅଧିକା। ତେଣୁ ଆମେ ଯଦି ଏଠୁ 4 କିଲୋମିଟର ଦୂରରେ ରହିବୁ, ତାହେଲେ ସେଇ ଅଟୋ ଭଡ଼ାରେ ହିଁ ମାନେ ଡେଲି 500 600 ପଳେଇବ। ତ ସେଇ ସେମ୍ ଏଭରେଜ୍ ଆସିଯାଉଛି। ତ ସେଇଥିପାଇଁ ଡିସାଇଡ଼୍ କଲେ ଆଜି ବି ଏଇ ହୋଟେଲରେ ରହିବୁ। ଆଉ ଏବେ ଆମେ ବାହାରିଛୁ ପୁଣି ଥରେ ମାନେ ଜଗନ୍ନାଥ ମନ୍ଦିର। କାଲି ରାତିରେ ଗଲେ, ଆଉ କାଲି ରାତିରେ କ'ଣ ହେଇଥିଲା ଆପଣମାନଙ୍କୁ କହିମି କହିଥିଲି। ତ ସେଇଟା କହିବା ପାଇଁ ଏଠି ତ ଟିକେ ଇକୋ ହେଉଛି। ଚାଲନ୍ତୁ ଟିକେ ଉପର ଫ୍ଲୋରକୁ ଯିବା, ମାନେ ଛାତ ଉପରେ କଥା ହେବା। ଟିକେ ଖରା ହେଉଛି, ବଟ୍ ଟିକେ ପରିଶ୍ରମ କରିନେବା। ଆଉ ଚାଲ। ଏମିତି କିଛି ରହିଛି ମାନେ ଛାତ ଉପରେ। ଆଉ ଇଏ ବର୍ତ୍ତମାନ ଶାଢ଼ୀ ଫାଢ଼ୀ କ'ଣ ପାଇଁ ପିନ୍ଧିଛି ନା, ଶାଢ଼ୀ ପିନ୍ଧିକି ହେଇଯିବ ମନ୍ଦିରକୁ। ଆଉ ମନ୍ଦିରଟା ତ ସେପଟେ ମାନେ ଦେଖାଯାଉଛି ମନ୍ଦିରଟା ହେଲା। ଆଉ ଏପଟେ ବିଜୁ ଏକା ବସିଲା। ଆଉ ଆପଣମାନେ ଡାଉଟ୍ରେ ଦେବେ ଯେ କାଲି କ'ଣ ହେଇଥିଲା ଏମିତି ସିରିୟସ୍। ମୁଁ ଆପଣଙ୍କୁ କାଲି ଭିଡ଼ିଓ କହିଥିଲି ଯେ କାଲି ଗୋଟେ ସିରିୟସ୍ ଘଟଣା ଘଟିଯାଇଛି। କାଲି କ'ଣ କ'ଣ ହେଇଥିଲା ବର୍ତ୍ତମାନ କହିବା ଆମେ ହେଲା। ତ କାଲି ଆକ୍ଚୁଆଲି ପୁରୀ ମନ୍ଦିରରେ, ମାନେ ପୁରୀ ମନ୍ଦିର ଆକ୍ଚୁଆଲି ରୋଲ୍ ଥିଲା, ମାନେ ରୋଲ୍ ଅଛି କ'ଣ ନା, ଯେଉଁ ମାନେ ସ୍କ୍ରେଚ୍ ଜିନ୍ସ କିମ୍ବା ହାଫ୍ ଡ୍ରେସ୍ ସେଗୁଡ଼ା ସବୁ ପିନ୍ଧିକି ମାନେ ଯାଇତେ ନାହିଁ ହେଲା। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ପୁରୀକି ଆସିଛୁ, ତ ଆମେ ସେସବୁ ନିୟମ ବିଷୟରେ କିଛି ମାନେ ଜାଣିନଥିଲୁ। ତ ସେସବୁ ନେଇକି ମାନେ ଛୋଟିଆ ମ୍ୟାଟର୍ ହେଇନି ହେଲା। କ'ଣ ହେଇଛି ଫାଷ୍ଟ ମୁଁ କହୁଛି ହେଲା। ତ ଆମେ ସମସ୍ତେ ଫାଷ୍ଟ ଏଣ୍ଟ୍ରି କରୁଥିଲୁ ମନ୍ଦିରକୁ, ଲାଇନ୍ ବାଇ ଲାଇନ୍ ଯାଇକି ଆମର ପୁରା ଯେଉଁଠି ମାନେ ଲାଷ୍ଟ ଚେକିଂ ହୁଏ, ଯେଉଁଠି ମାନେ ମୋବାଇଲ ଲେଖା ଚେକିଂ ହୁଏ, ସେଇଠି ଆମକୁ ଚେକିଂ କଲେ। ମୋତେ କହିଲେ, "ସାର୍, ୟାକୁ ଧରନ୍ତୁ।" ମାନେ ଜଣେ ପୋଲିସ ସାର୍ ଆଉ ଜଣେ ପୋଲିସ ସାର୍ କହିଲେ, "ସାର୍, ୟାକୁ ଧରନ୍ତୁ।" ମୁଁ କହିଲି, ମୋତେ କ'ଣ ପାଇଁ ଧରିବେ? ଏମାନେ ସମସ୍ତେ ମାନେ ଛାଡ଼ିଦେଲେ। ମୁଁ ଲାଷ୍ଟରେ ଥିଲି, ମୁଁ ଲାଷ୍ଟରେ ଯାଉଥିଲି, ମୋତେ ଧରିନେଲା। ସାର୍, ୟାକୁ ଧରନ୍ତୁ। ମୁଁ ଭାବିଲି ବୋଧେ ମୋ ଭ୍ଲଗ୍ ଫ୍ଲଗ୍ ଦେଖନ୍ତି, ସେଇଥିପାଇଁ କହିଲେ ସାର୍ ୟାକୁ ଧରନ୍ତୁ। ମାନେ ଟିକେ ମାନେ କଥାବାର୍ତ୍ତା ହେବ ବୋଧେ ଯେ ମାନେ ସାର୍ ୟାକୁ ଧରନ୍ତୁ, ମାନେ ଆମ ଭ୍ଲଗ୍ ସେମାନେ ଦେଖନ୍ତି, ହସନ୍ତି। କାରଣ ହସିକି କହିଲେ ସାର୍ ୟାକୁ ଧରନ୍ତୁ। ମାନେ ମୁଁ ଭାବିଲି ବୋଧେ ଆମ ଭ୍ଲଗ୍ ଦେଖନ୍ତି, ସେଥିପାଇଁ ମାନେ କହିଲେ ୟାକୁ ଦେଖନ୍ତୁ, ମାନେ ମୁଁ ଭିଡ଼ିଓ କରେ ବୋଲି ମାନେ ଦେଖାଉଛି, ସେଇଟା କହିଲା। ବଟ୍ ସେ ନଥିଲା। ସାର୍ ମୋତେ କହିଲେ, ଭାଇ, ତୁମେ ବାହାରକୁ ଯାଅ ଆଉ ସମସ୍ତେ ଦର୍ଶନ କର। ମୁଁ କହିଲି, ମୁଁ କ'ଣ ପାଇଁ ବାହାରକୁ ଯିବି? ମୁଁ ଆଜି ଦର୍ଶନ କରିନି, ମୁଁ ବି ଆସିଛି ରାତିରୁ। ଆମେ କାଲି ଫେରିଲୁ 11ଟା ବେଳେ ବୁଲିକି ହେଲା। ତ ଏତେ କଷ୍ଟରେ ଯାଇଛେ, ତ ମୁଁ କହିଲି ଦର୍ଶନ କେମିତି କରିବିନି? କହିଲେ, ତୁମ ଫଟା ଜିନ୍ସ ପାଇଁ ଆଲାଉ କରିହେବନି। ମୁଁ କହିଲି, ଫଟା ନାହିଁ ସାର୍, ଖାଲି ସ୍କ୍ରେଚ୍ ଅଛି, ଆଉ ମୋର ସେ ସୁଟ୍ ଟିକେ ମଇଳା ହେଇଛି ବୋଲି ସେଟା ପିନ୍ଧିନି, ଆଉ ଏଇଟା ପିନ୍ଧିକି ପଳେଇ ଆସିଛି। ତ କହିଲେ, ନା ନା, ଏଇଟା ଆଲାଉ କରିବନି, ନହେଲେ ତୁମେ ଗାମୁଛା ପିନ୍ଧି ପକେଇକି ଆସ। ତାପରେ ଇଏ ମାନେ ସବୁ ମାନେ ଦେଖିବା ପାଇଁ ଆସିଲେ, ମୋତେ କ'ଣ ପାଇଁ ଛାଡ଼ିଲାନି? ଏମାନେ ଆସିଲା ବେଳକୁ ୟାକୁ ବି ଧରିନେଲା, କହିଲା ତ ଏଇ
ମୋତେ ପରେ ଧରିଲା। ଯେଉଁ ଆଉ ଜଣେ ପୋଲିସ ଅଙ୍କଲ ଥିଲେ, ସେ କହିଲେ କି ତମର ଏଲାଉ ନାହିଁ, ତଥାପି ସେ ଚାଲିଯାଉ, କାରଣ ବହୁତ ଜଣ ଯାଇଛନ୍ତି। ତ ସେ ଆଉ ଜଣେ ଥିଲେ, ସେ କହିଲେ ମାନେ ଯେ ହେଲା ମ୍ୟାମ୍ ଥିଲେ ହେଲା, ତାକୁ କହିଲେ କି ଯେ ୟାକୁ ଧରନ୍ତୁ। ତାପରେ ଏମିତିରେ
ଇଏ ମାନେ ପଳେଇଥିଲା, ଇଏ ପୁଣି
ମୁଁ ଯାଇ ରିଟର୍ନ କଲି ନା, ଚାରି ପାଞ୍ଚ ଥର ରିଟର୍ନ କଲି, ସିଏ ଦେଖିଲା ହେଲା ତ କହିଲେ
ସେ ଦେଖିଲା, ସେମାନେ ଧରିନେଲା।
କାରଣ ଆଉ ଜଣେ ପୋଲିସ ଅଙ୍କଲ ସେ କିଛି କହିନଥିଲେ।
ତାପରେ ମାନେ ଭାଉଜଙ୍କ ଏପ୍ରନ୍ ଥିଲା, ସେଇଟା ମୁଁ ଯୋଡ଼ି ଦେଇଥିଲି। ତାପରେ ଇଏ ୟାକୁ ଯେତେବେଳେ ଏଣ୍ଟ୍ରି ନ କଲା, ସେ ଏପ୍ରନ୍ ପୁଣି ଇଏ ପକେଇଲା। ମୋତେ କହିଲା, ମୋତେ ଆଉ ଜଣେ ସାର୍ କହିଲେ, ତୁମେ ଏଇପଟେ ସାଇଡ଼୍ରେ ଯାଅ, ତଥାପି 500 600 ମିଟର ହେଇଯିବ ହେଲା। କହିଲେ, ଏଇପଟେ ସାଇଡ଼୍ରେ ଯିବୁ, ଗାମୁଛାଟା ନେଇକି ଆସିବୁ। ଭିଡ଼ ମାନେ କାଲି ରାତିରେ ପ୍ରବଳ ହେଲା। ତ ମୁଁ ମାନେ ପଡ଼ିଗଲି। ଏମାନେ ଡିସ୍କସ୍ ନେଇଛନ୍ତି ଯେ ଆମର ମାନେ ଦର୍ଶନ କରିକି ଆସିବ, ସେ ଆସିଲେ ଦର୍ଶନ କରିନେବ। ତ ଏମାନେ ଭିତରକୁ ପଶିଯାଇଛି। ମୁଁ ଯାଇକି ଦୌଡ଼ିକି ଫୌଡ଼ିକି ମାନେ ଗାମୁଛା ଫାମୁଛା ନେଇ ନେଇ ପହଞ୍ଚିଲା ବେଳକୁ ଏମାନେ କେହି ନାହିଁ। ମୁଁ କହିଲି, ମା, ଏତେ ଭିଡ଼ରେ କେଉଁଠି ଖୋଜିମି? କାରଣ ସମସ୍ତଙ୍କ ମୋବାଇଲ କ୍ୟାମେରା ଷ୍ଟାଣ୍ଡରେ ରଖିଦିଆହେଇଛି, ଆଉ ଷ୍ଟାଣ୍ଡଟା ବି ମାନେ କେଉଁ ସାଇଡ଼୍ରେ ଅଛି ମୋର ମନେ ନଥିଲା। ମୁଁ କହୁଛି ସବୁ କଥା ହେଲା। ତାପରେ ମୁଁ କହିଲି, ନା, ମୁଁ ବି ଦର୍ଶନ କରତେ ପଶିଛି, ଯାହା ହେବ ହେବ। ଦେଇ ମୁଁ ବି ପଶିଗଲି। ସେ ପୋଲିସ କହିଲେ, ତମେ ଲାଇନ୍ରେ ଆସ, ଆହୁରି ମାନେ ଅଧଘଣ୍ଟା ଲେଟ୍ ହେବ। ମୁଁ କହିଲି, ନା ସାର୍, ମୁଁ ଆସିଥିଲି। ଦେଇକି ସେଠି ସାର୍ ମାନେ କହିଲେ, ହଁ ସାର୍, ଇଏ ଆସିଥିଲା ଆଉ ୟାକୁ ଏବେ ଏଇପଟେ ଛାଡ଼ିଦିଅ। ଦେଇକି ମୁଁ ଗଲି ସେପଟେ, ଯାଇକି ମାନେ ମନ୍ଦିର ଭିତରେ ପଶିଲି। ମାନେ ସମସ୍ତେ ମାନେ ଯେଉଁପଟେ ଯାଉଛନ୍ତି ସେପଟେ ଗଲି। ଯାଇକି ଦର୍ଶନ ବି ମାନେ ଯାଉ ହେଇଗଲା। ମାନେ ପହଡ଼ ପଡ଼ିବା ଟାଇମ୍ ହେଇଯାଇଥିଲା ହେଲା, ସେଇଥିପାଇଁ ଆମେ ମାନେ ଚାଲିଗଲେ, ମାନେ ୱେଟ୍ କରିନଥିଲେ। ତ ପହଡ଼ ପଡ଼ିବା ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ଯାଉ ଦର୍ଶନ ବି ହେଇଗଲା। ତାପରେ ମୁଁ ଯେଉଁ ବାହାରିବି, ଆଉ ବାହାରିବା ରାସ୍ତା ପାଉନି। ମୁଁ ଯାଇକି ସେଠି ଇଏରେ ବସିଯାଇଛି, ଯେଉଁଠି ଆମର ଅବଢ଼ା ମାନେ ମିଳୁଛି। ତ ମୁଁ ଯାଇ ସେଠି ବସିଯାଇଛି। ସେ ହାଟରେ ଉପରକୁ ଉଠି ଏଠି ଉଠି, ମୁଁ ଆଉ ଆସିବା ପାଇଁ ରାସ୍ତା ପାଉନି, ମାନେ କେଉଁଦିନ ଆସିନି। ତ ଯାହା ହଉ, ମାନେ ସାର୍କୁ ଫାର୍କୁ ମାନେ ପଚାରିକି ବାହାରକୁ ବାହାରିଲି। ବାହାରକୁ ବାହାରିକି ଏମାନଙ୍କୁ ଖୋଜୁଛି, ମାନେ ମୁଁ ନାଇଁ କାନ୍ଦୁ ମାନ୍ଦୁ ହେଇଗଲିଣି ହେଲା। ଆଉ ମାନେ
ସେଟା ଯାହା ହଉ, ବିଜୁ ପଚାରେ, ବିଜୁ ମୁଁ କେତେ ଖୋଜିଲେ ପାଉନି ଭାଇ, ମାନେ ଭିଡ଼, ଏତେ ଭିଡ଼।
ନା ନା, ମୋତେ ଡର ଲାଗୁଥିଲା କିଛି କ'ଣ ମାନେ ମୋତେ ମାନେ ଡର ଲାଗୁଥିଲା, ଇଏ ଯଦି ମାନେ ଇଏ ମାନେ ମୋ ପାଖକୁ ଆସିଥିଲା ନା, ମାନେ ଇଏ କରିବା ପାଇଁ, ମାନେ ବୁଝିବା ପାଇଁ।
ଦୁଃଖ ଲାଗିଲାନି।
ମୁଁ ଭାବିଲି ଇଏ ଯଦି ଏକା ରହିଥିବ ତାହେଲେ ଫସିଯିବ ନା, କାହିଁକିନା ଇଏ ସେତେ ଚାଲାକ ବି ନୁହେଁ।
ନା।
ମୁଁ ଏକା ରହିଲେ ବି ହଁ, ମୁଁ ଏକା ରହିଲେ ବି ମୁଁ ମୋ ହୋଟେଲ ପାଖକୁ ମାନେ ପଳେଇ ଆସିବି, ଆସିପାରିବନି ହେଲା।
ତମଠାରୁ
ମୁଁ କହିଲି ମୁଁ କହିଲି ଭଗବାନ, ସେମାନେ ଯେମିତି ଚାରି ଜଣ ଗୋଟେ ଜାଗାରେ ଥାଉ, ମୁଁ ମୋର ଯାହା ହବ ହବ।
ହୋଟେଲ ପାଖକୁ ପାରିବିନି।
ତାପରେ ମୁଁ ବି କାନ୍ଦୁ ମାନ୍ଦୁ ହେଇଗଲିଣି। ମୁଁ ଆସିକି ତାପରେ ଆଉ ଗୋଟେ ଷ୍ଟାଣ୍ଡ ପାଖରେ, ମାନେ ଆମେ ଯେଉଁଠି ଫୋନ୍ ରଖିଛୁ, ଆଉ ଗୋଟେ ଷ୍ଟାଣ୍ଡ ପାଖରେ ମୁଁ କହୁଛି, ଭାଇ, ଆଉ ତୁମର ଫୋନ୍ଟା ଦିଅ, ମୁଁ ଫୋନ୍ କରିବି, ଇଏ କରିବି। ଫୋନ୍ କହୁଛି, ମାନେ ଉଠାଉନି। ତାପରେ ମୁଁ ଦେଖିଲା ବେଳକୁ ଇଏ ତ କାନ୍ଦିକି ଖୋଜୁଛି ସିଆଡ଼େ ହେଲା। ଦେଇ ମୁଁ କହିଲି ପାଇଛି, ପାଇଛି।
ଲାଷ୍ଟକୁ ମୋତେ କହିଲା, ଭାଉଜ, ତମେ ଯାଅ ହେଲା, ତମେ ଫୋନ୍ ଷ୍ଟାଣ୍ଡ ପାଖକୁ ଯାଅ, ମୁଁ ହେଲା ମନ୍ଦିରକୁ ଯାଉଛି ଦେଖିବି। ଏ ଯାଉଛି। ମୁଁ କହିଲି ନା, ମୁଁ ବି ଯିବି ତମ ରୁହ, ଏକା ଯିବି। ମୁଁ କହିଲି ମୁଁ ଦେଇକି ଛିଡ଼ା ହେଲି ସେଇଠି, ଅଧେ ଅଧେ ଛିଡ଼ା ହେଲି ମାନେ
ଦେଇକି ମୁଁ ଦେଖ
ନା ଏପଟେ ନା ସେପଟେ।
5 ମିନିଟ୍ ଛିଡ଼ା ହେଲି, ତାପରେ ଛିଡ଼ା ହେଲି, ତାପରେ
ମାନେ ଭାଇ ବାହାରେ ରହିଛି, ଆମ ମନ୍ଦିର ଭିତରେ ଖାଲି ମାଇଣ୍ଡ ଚାଲିଛି ଭାଇ କଣ କରୁଥିବ।
ଆରେ ମୁଁ ବି ଠାକୁରଙ୍କୁ ଦର୍ଶନ କରୁଛି।
ଶାନ୍ତି ନା ଅଶାନ୍ତି ଲାଗିଲା କାଲି।
ଶୁଣ, ଆରେ ମୁଁ ବି ଠାକୁର ତ ମାନେ ଦର୍ଶନ କରୁଛି, କାନ୍ଦି ମୁଁ, ଠାକୁର ତମ ପାଖକୁ ଆସିଛି, ଯାହା କରିତ ମୋ ସେମାନଙ୍କର ମିଶେଇ ଦିଅ ମୋତେ। ତ ତାପରେ ଯାଅ, ମୁଁ ମାନେ ଯେତେବେଳେ ଛିଡ଼ା ହେଇଥିଲି ଷ୍ଟାଣ୍ଡ ପାଖରେ, ଇଏ ତ କାନ୍ଦି କାନ୍ଦି ଖୋଜୁଛି। ମୁଁ କହିଲି ପାଇଛି, ପାଇଛି, ପାଇଛି। ଦେଇକି ଫୋନ୍ କରିଥିଲା ମୋତେ, ଫୋନ୍ କରିକି ମୁଁ ଦୌଡ଼ିଛି କହିଲା। ଇଏ ତ କାନ୍ଦିକି ଆସ ଆସ ଆସ, ପଳେଇ ଆସ।
ମୁଁ ବିଜୁକୁ ଡାକୁ, ମାନେ ଏମିତି ଡାକୁଛି, ମୋ ଭଏସ୍ ବାହାରୁନି। ବିଜୁ ଡାକୁଛି ଆସ।
କାଲି କେତେ ଭାଇ କାନ୍ଦିକି ଫାନ୍ଦିକି କାଲି ଅବସ୍ଥା
ଡାକିଲା ପରେ କେତେ ମୋ ଭଏସ୍ ବାହାରିଲା।
ମୁଁ ଭାଇକୁ ଦେଖି ଆସିଛି, ତମକୁ ଦେଖିନି।
ଇଏ ତ ମାନେ କାଲିକା ଦର୍ଶନ ସେଠି ଶାନ୍ତି ନଥିଲା, ତ ସେଇଥିପାଇଁ ଆଜି ସକାଳୁ ପୁଣି ବାହାରିଛୁ। ଆଜି ମାନେ ଦର୍ଶନ କରିବା, କୋଣାର୍କ ଯିବା, ପ୍ରସାଦ ଖାଇବା। ଆଜି ବହୁତ କିଛି ରୁଟିନ୍ ଅଛି, ସପିଂ ଫପିଂ କରିବାକୁ ମାନେ ଘର ପାଇଁ ନା ସବୁ କହୁଛ।
ଆଉ ଆଜି କି ଚିରା ଫିରା ପିନ୍ଧନି, ଅଲଗା ହେଇଯିବ ପୁଣି।
ଇଏ ଏତିକି ଚିରା ଚାଲିବ।
ତ ଇଏ ବି ସେଥିପାଇଁ ସକାଳୁ ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଛି। ଯିବା ତାହେଲେ ଏବେ?
ହୁଁ, ଚାଲ।
ହଉ ଚାଲ। ପୁରୀ ସିଟି ଭାଇ, ଅଲଗା ରେଟ୍ ମଜା।
ଏଇ ସିଧା ଚାଲିଛି ଆମ ମନ୍ଦିର।
ତ ଫ୍ରେଣ୍ଡସ୍, ଫାଇନାଲି ପୁଣି ବାହାରି ପଡ଼ିଲୁ ଆମର ମାନେ ଜଗନ୍ନାଥଙ୍କ ମାନେ ଦର୍ଶନ ପାଇଁ। ଆମ ହୋଟେଲ ଏଇଠି ସାମ୍ନାରେ ପୁରା, କେତେ ଲଙ୍ଗ ଦେଖିପାରୁଥିବେ ଭାଇ।
ଆମର ହଉଛି ଉପର ତଳଟା।
ଆମର ଏଟା ସେଟା ନା?
ଉପର ତଳଟା।
ହଁ, ସେକେଣ୍ଡ ଫ୍ଲୋରଟା, ତାପରେ ଆଉ ଗୋଟେ ଅଛି।
ତାପରେ ଆଉ ଗୋଟେ, ହଁ, ସେଟା ଉପରଟା।
ତିତିଲି ପ୍ଲାଜା।
ପୁରା ଉପରଟା ନୁହଁ।
ତିତିଲି ପ୍ଲାଜା। ଓକେ, ତେବେ ବାହାରି ଚାଲ ଜଗନ୍ନାଥ ପାଖକୁ ଆଉ।
ଭାଇ ପ୍ରମୋସନ କରିଦି।
ହୁଁ, ପ୍ରମୋସନ୍ ହେଇଗଲା ହୋଟେଲଟା ଆମର। ତ ଫ୍ରେଣ୍ଡସ୍, ଏବେ ଆମେ ରାସ୍ତାରେ ଚାଲି ଚାଲିକା ମାନେ ଯାଉଛୁ ମାନେ ପୁରୀ ପାଖକୁ। ଆମ ଏଠୁ 3 କିଲୋମିଟର ପାଖାପାଖି ହେଇଯିବ, 3 କିଲୋମିଟର ହେଲା। ତ ଏଇଠି ଗୋଟେ ରାସ୍ତାରେ ଗୋଟେ ଅଟୋ ଅଛି, ଏ ଜାଗା ଦେଖିପାରୁଛ, ପୁରା ବଢ଼ିଆ ଅଟୋଟା। ଏଇଟା ନେଇଯିବା ନା ଆମର ଇଏ ଚଲେଇବା ଏଇଟା ହବ। ଏଇ ଅଟୋଟା ଆମର ନେଇଯିବା, ଦେଇକି ରାସ୍ତାରେ ଚଲେଇବା ହେଲା। ଏଠୁ ମିଳିଗଲା ଟୋଟୋ, ବର୍ତ୍ତମାନ ଏଇଥିରେ ଯିବା ଆମେ। ଓକେ, ଫାଇନାଲି ଏଠୁ ଆମକୁ ଚାଲି ହେଇକି ଯିବା ପାଇଁ ପଡ଼ିବ।
ଏଇଠି ଛାଡ଼ିନାହାନ୍ତି ଭିତରକୁ।
ହଁ, ଏଠୁ ଭିତରକୁ ଗାଡ଼ି ହେଲା ନାହିଁ। ଚାଲ। ତ ଫ୍ରେଣ୍ଡ, ଆମର ବର୍ତ୍ତମାନ ଚାଲିଛେ, କାରଣ ଏଇ ରାସ୍ତାରେ ଚାଲିକି ଯିବାକୁ ହୁଏ ହେଲା। ବହୁତ କିଛି ହୋଟେଲ ଫୋଟେଲ ଏଠି ଅଛି, ଖଜା ବିକ୍ରି ହେଉଛି ଆମ ପୁରୀର ଯେଉଁଟା ଫେମସ୍। ଆଉ ଆଗରେ ପୁରୀ ମନ୍ଦିର ଅଛି।
ଆଉ ଆମେ ପହଞ୍ଚିଗଲେ, ପହଞ୍ଚିଗଲେ।
ଏଇଠି ପୁରୀ ମନ୍ଦିର।
କାଲି ନାଇଟ୍ରେ ଟିକେ ଲାଇଟିଂ ପାଇଁ ଅନ୍ଧାର ଦେଖାଯାଉଥିଲା, ଆଜି ପୁରା
ହଁ, କାଲି ନାଇଟ୍ ପାଇଁ ଅନ୍ଧାର ଦେଖାଯାଉଥିଲା, ଆଜି ପୁରା ମସ୍ତ ହେଇଯିବ। ପୁରା ସକାଳର ଭିଉ। ଭାଇ, କେଉଁ ପଟେ ଯିବା? ଏଇଠି ଏଇ ଡିଜେ ଲାଇଟ୍ ଏକା ଲାଗିଛି, ଦେଖନ୍ତୁ। ଏଇଠି ଡିଜେ ଲାଇଟ୍ ଏକା ଲାଗିଛି। ଏଇ ଲାଇଟ୍ ସବୁ ମାନେ ପୁରା ରାତି ହେଲେ ମାନେ ସେଠିକୁ ପଡ଼େ ହେଲା। ଏଇଠି ରହିଛି।
ବହୁତ ତଳେ ଯାଅ।
କି ମନ୍ଦିର ଏଟା?
ମୁଁ ଜାଣିନି।
ବହୁତ ତଳେ ମନ୍ଦିରଟା।
ମାନେ ଏଗୁଡ଼ା ତାହେଲେ କେତେ ଗହରା ହବ ମାଟି?
ହଁ, ବହୁତ ଗହରା, କିନ୍ତୁ ଲୁକ୍ଟା ପୁରା ଖତରନାକ ଆସୁଛି ହେଲା। ଯେଉଁମାନେ ଜଗନ୍ନାଥଙ୍କୁ ମାନେ ଜଗନ୍ନାଥଙ୍କ ପ୍ରିୟ, ଗୋଟେ ନା କମେଣ୍ଟ କରିଦେବେ ଜୟ ଜଗନ୍ନାଥ। ଏବେ ଆମେ ଷ୍ଟାଣ୍ଡରେ ମୋବାଇଲ ଆଉ କ୍ୟାମେରା ରଖିବା ପାଇଁ ଯାଉଛୁ, କାରଣ ଦର୍ଶନ କରିବୁ। କାଲି ରାତିରେ ମୁଁ ହଜି ଯାଇଥିଲି ବୋଲି ଦର୍ଶନ ଠିକ୍ସେ ହେଇନଥିଲା ହେଲା। ଆଜି ଟିକେ ଭଲସେ ମାନେ ଦର୍ଶନ ହେବ। ଆଉ ସକାଳୁ କେହି ବି ଖାଇବା ପିଇବା ଆମର କରିନେ, କାରଣ ମାନେ ଯେହେତୁ ମାନେ ଜଗନ୍ନାଥଙ୍କ ମାନେ ଦର୍ଶନ ପାଇଁ ଆସିଛୁ, ଆମେ କହିଲୁ କେହି ଖାଇବାନି, ଦର୍ଶନ କରିସାରିଲା ପରେ ଖାଇବା ହେଲା।
ଆମେ ଗୋଟେ ପୁଟି ମାରିବା ଚାଲିଛି।
ହଁ, ଟିକେ ତିଆରି ହେଉଛି।
ତିଆରି ପୁଟି ମାରା ଯାଉଛି।
ହୁଁ, ଏଟା ବାଉଣ୍ଡ୍ରି।
କେତେ ଖୁସି ଲାଗୁଛି ସତ କଥା। ଆଜି କିନ୍ତୁ ହଜିବନି କହିଛି।
ନା, ଆଜି ହଜିବିନି।
ବୁଲି ହେଲାନି।
ଆଜି ହଜିବିନି ରେ। ଦେଖନ୍ତୁ କେତେ ସୁନ୍ଦର ସହର ଏଇଟା।
ବଢ଼ିଆ ଲାଗୁଛି, ମୋ ଘର ଏଇଠି ହେଇଥାନ୍ତା।
ଯେତେ ହେଲେ ବି ଜଗନ୍ନାଥ ରହୁଛନ୍ତି ମାନେ ତାଙ୍କ ଗାଁ ନା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରା ପ୍ଲେସଟା।
ଦେଖ, ଦେଖ, ଏଇଠୁ ଦେଖ।
ପୁରା ମସ୍ତ ଭିଉ ଆସୁଛି ପୁରା। ଏଇଠି ଘର ହେଇଥାନ୍ତା ନା, ଏଇଠି ମୁଁ ରହିଥାନ୍ତି।
ଏ ହେ, ଏପଟେ ବହୁତ ରାଉଣ୍ଡ ହେଲା ରେ। ଆମେ ସେପଟେ ବହୁତ ଇଏ ହେଲା, ଏପଟେ ଦେଖ।
ହଁ।
ମାନେ ଦୋକାନ ଆଗ ଦେଇକି ବାହାରିବା।
ହଁ। କାଲି ରାତିରେ ଆକ୍ଚୁଆଲି ଯେତେ ଭିଡ଼ ନଥିଲା ନା, ଏଇ ଦିନରେ ତା ଡବଲ ଭିଡ଼ ହେଲା। କାରଣ ଏବେ ମାନେ ମନ୍ଦିର ଖୋଲିବ ତ ସମସ୍ତେ ଆସିଛନ୍ତି ମାନେ ଦର୍ଶନ ପାଇଁ। ଭିଡ଼ଟା ଦେଖିପାରୁଥିବେ ଆଗରେ କେଉଁ ଭଳିଆ ହେଇଛି, ସେ ପୁରା ଜାମ୍ ଲାଗିଯାଇଛି ଆଗରେ ହେଲା, ମାନେ ଗାଡ଼ି ମଟର ସବୁ ଜାମ୍ ଆଗରେ ଦିଶୁନି। ତାପଟେ ମନ୍ଦିର ସାଇଡ଼୍ ଭ୍ୟୁ। ଫାଇନାଲି ଏବେ ପୁରୀରେ ବୁଲାବୁଲି କରୁଛୁ ଆଉ ପୁରୀ ମନ୍ଦିର ତ ଆମ ସାମ୍ନାରେ, ଆଉ ସମସ୍ତେ ବର୍ତ୍ତମାନ ଚାଲୁଛନ୍ତି। ଆମେ ଆଗକୁ ଟିକେ ଯିବା, କେଉଁ ନରେନ୍ଦ୍ର ପୋଖରୀ ବୁଲିବା ପାଇଁ। ଓକେ, ତେବେ ଚାଲ, ଏଇପଟେ ଆଗରେ ପଡ଼ିବ, ଆଗରେ କିନ୍ତୁ ଟ୍ରାଫିକ୍ ପୁରା ଜାମ୍। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ନରେନ୍ଦ୍ର ପୋଖରୀ ପାଖରେ, ଆଉ ସମସ୍ତେ ବର୍ତ୍ତମାନ ଲାଇନ୍ ହେଇକି ଆମେ ଚାଲିଛେ। ଆଉ ଏଇପଟେ ରହିଛି। ହଁ, ଜୟ ଜଗନ୍ନାଥ। ଚାଲ।
ନରେନ୍ଦ୍ର ପୋଖରୀ।
ଏଇଟା ନରେନ୍ଦ୍ର ପୋଖରୀ ଦେଖନ୍ତୁ।
ମଝିରେ।
ଭଲ ତୁମ ମଝିରେ ମନ୍ଦିର ହେ ଦେଖ।
ଭାଇ ଯିବ ତ ଭାଇ?
ପାଣି ମଝିରେ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଜାଗାଟା, କେତେ ସୁନ୍ଦର ଜାଗା, ପୁରା କ୍ୟୁଟ୍।
ଚାଲ ଚାଲ, ମୁଁ
ହଁ, ଅଛି ବା।
ସେତେବେଳକୁ।
କେତେ ବଡ଼ ପୋଖରୀ।
ଠିକ ଅଛି, ଯିବ ଚାରିପଟେ ବୁଲି।
ଓକେ, ସେପଟେ ଦେଖିବା ତ ଗୋଟେ ସମୁଦ୍ର ମଝିରେ ଗୋଟେ ମନ୍ଦିରଟେ ଅଛି, ସେପଟେ ଆଉ ଲୋକମାନେ ଯାଉଛନ୍ତି ସେଠିକୁ। ତ ଚାଲ, ଏବେ ଏଇପଟେ ସେ ମନ୍ଦିର ପାଖକୁ ଯିବା। ଆଉ ଏଇଠି ଆରାମସେ ଶାନ୍ତିରେ ବସ, ତାପରେ ଯିବ ଅବଢ଼ା ଆଣିବା ପାଇଁ। ଖତରନାକ ଭ୍ୟୁରେ ପୁରା। ଓ ଭାଇ। ତ ଫ୍ରେଣ୍ଡସ୍, ଏବେ ଆମେ ସେଠି ବୁଲାବୁଲି ସାରିକି ଆସିକି ପୁଣି ପୁରୀରେ ପହଞ୍ଚିଗଲୁ। ଆଉ ଆଜି ମାନେ କାଲି ସକାଳୁ ଆମେ ଘରକୁ ବାହାରିବା। ତ ଆମେ ଏଠି ସବୁ କିଣାକିଣି କରୁଛୁ, ମାନେ ଯାହା ସବୁ ନେବା। ବିଜୁ ଟିକେ ମୁଣ୍ଡ ପେନ୍ କରୁଛି, ତା ଦେହଟା ଭଲ ଲାଗୁନି। ତ ଇଏ ଏଠି କେତେ ନେଲ?
ବ୍ରେସଲେଟ୍ ନେଲି। ଆଉ ହେଲା ଚୁଡ଼ି ନେଲି। ବିଜୁ ପାଇଁ ଦେଖିଲି, ତା ପାଇଁ ହେଲାନି।
ଓହୋ, ଏଇଠି କିଛି ଏଇ ସବୁ ଅଛି, ମାଳ ଫାଳ ଏକା ସବୁ ରହିଛି ଏଇଠି। ଆଉ ଏଠି ଚୁଡ଼ି ଏକା ଅଛି ଏଠି।
ଏତିକି ନେବା, ଆଉ ସେଠି ବାହାରୁ ନେବା।
ହଉ, ଠିକ୍ ଅଛି।
ତା ତଳେ ଯୋଉ ଚାରିଟା ବ୍ରେସଲେଟ୍ ଦେଖିଥିଲି। ଏ ଚୁଡ଼ିଟା
ଆସିବ।
20 ଟଙ୍କା, 15 ନିଅ।
ପୁଣି ଆସିବ।
20 ନିଅ, 15।
ଏବେ ନେଇ ପଳେଇବ ଟିକେ ଘରେ। ଚାଲି ଚାଲି।
ଚୁଡ଼ିଟା 15 ଟଙ୍କା।
ତ ଚାଲ, ଏବେ କ୍ୟାମେରା ମୋବାଇଲ ଏକା ସବୁ ଷ୍ଟାଣ୍ଡରେ ରଖିବେ, ତାପରେ ଆମେ ପଶିବା ଇଏକୁ, ମାନେ ଦର୍ଶନ ପାଇଁ ଆଉ ଅବଢ଼ା ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀରୁ ମାନେ ଠାକୁର ଆଉ ଥରେ ମାନେ ସକାଳୁ ଦର୍ଶନ କରିକି ପ୍ରସାଦ ଫ୍ରସାଦ ଖାଇକି ଆମେ ପହଞ୍ଚିଲୁ ଆମ ହୋଟେଲ ପାଖରେ। ଆମ ହୋଟେଲ ଆଗରେ ଅଛି। ଆମ ହୋଟେଲ ଆଗରେ ଦେଖନ୍ତୁ କେତେ କାର୍, ଆହୁରି ସ୍କର୍ପିଓ ଥିଲା ପଳେଇଛି ନା।
ହଁ, ମତେ ଛାଡ଼ି ଦେଇକି ପଳେଇ ଆସିଲ ଆଉ।
ଇଏ ପ୍ରସାଦ କି କେମିତି ଲାଗିଲା କହ?
ଭଲ, ପୁରା ସ୍ୱାଦିଷ୍ଟ। ଭଲ ଲାଗିଲା କିନ୍ତୁ ଏଇଠି ବସିକି।
ପୁରା ମସ୍ତ। ବହୁତ ପ୍ରକାର ତରକାରୀ ଦେଇଥିଲା, 5-6 ପ୍ରକାର ନା, 5-6 ପ୍ରକାର। ଆଉ ଯେଉଁ ଗୋଟେ ଘିଅରେ କିଛି ତିଆରି ହେଇଥିଲା, ମସ୍ତ ଲାଗିଲା।
ଘିଅରେ ଅବଢ଼ାଟା।
ଆମେ 2ଟା ପ୍ଲେଟ୍ ନେଇଥିଲୁ, ବିଜୁ ମାନେ ଆମ ଇଏ ମୋ ବିଜୁ 3 ଜଣ ମିଶିକି ଖାଇଦେଲୁ ସେତିକି, ପୁରା ପେଟ ଫୁଲ୍। ତିନିଟା ମାନେ 2ଟା ପ୍ଲେଟ୍ କିନ୍ତୁ ପେଟ ଫୁଲ୍ 3 ଜଣକା।
ହଁ।
ହଉ ଚାଲ, ପୁରା ଫ୍ରେଶ୍ ଫ୍ରେଶ୍ ହବା, କାରଣ ସକାଳୁ ବାହାରିଛେ ବୁଲୁଛେ ହେଲା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି ଆଉ ଆମର କିଛି ସପିଂ ଫପିଂ କରିବାର ଥିଲା, କାରଣ ଆମେ କାଲି ସକାଳୁ ପୁରା ଘରକୁ ଯାଉଛୁ ହେଲା। ପୁରା ସକାଳୁ 8ଟାରେ ରୁମ୍ ଛାଡ଼ିବା, 10ଟାରେ ଟ୍ରେନ୍ ଅଛି। ତ ସେଇଥିପାଇଁ ଯାହା ଯାହା ସପିଂ ହେବ ମା ପାଇଁ, ଜେଜେମା ପାଇଁ, ସମସ୍ତଙ୍କ ପାଇଁ ଯିବ ଜିନିଷ। ତ ଏବେ ଯାଉଛେ ଆମର ସପିଂ କରିବା ପାଇଁ। ଚାଲ, ଆହୁରି ଭୋଗ ଆଗା ଯିବ, ଖଜା ଆଗା ଯିବ। ତ ସେଥିପାଇଁ ଆମର ମାନେ ଚାଲିଲେ ବର୍ତ୍ତମାନ ବାହାରିକି। ଓକେ, ଆଉ ସେଠି ଭାଇ ଭାଉଜ ବିଜୁ ଆଗରେ ଚାଲୁଛି, ଆମର ଇଏ ମୁଁ ଚାଲିଛେ। ତ ଚାଲ, ବର୍ତ୍ତମାନ ବିଚ୍ ପହଞ୍ଚିଗଲେଣି, ବିଚ୍ ପାଖରେ ପହଞ୍ଚି ଦେଖା ହବ। ଆଉ ଆକ୍ଚୁଆଲି ଫାଷ୍ଟ ବିଚ୍ ପାଖକୁ ଯାଉଛି, ବିଚ୍ ଟିକେ ବୁଲାବୁଲି କରି ତାପରେ ଆମେ ଜଗନ୍ନାଥ ମନ୍ଦିର ପାଖକୁ ଯିବା। କେତେ ବଡ଼ ବଡ଼ ସବୁ ଘର, କାଠୁ ପାଉଛନ୍ତି ଏତେ ଟଙ୍କା?
ମରୁଭୂମିଟାରେ।
ଆମେ ହୋଟେଲଟା ପୁରା କେତେ ବଡ଼ଟା, କାଠୁ ପାଉଛନ୍ତି ଏତେ ପଇସା ଗୁଡ଼ା?
ହୋଟେଲ ହେଇନାହିଁ ରେ, ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବିଚ୍ରେ ପହଞ୍ଚିଯାଇଛେ। ଆଉ ଆସୁ ଆସୁ ଇଏ ଏପ୍ରନ୍ ଦେଖୁଛି, ଏଠି 50 ଟଙ୍କା ଲେଖାଏଁ ମିଳୁଛି।
ଦେଖୁଛି ଯେ, ବଟ୍ ସ୍ମୁଥ କପଡ଼ା ବାଲା ଦରକାର ମୋତେ।
ସ୍ମୁଥ୍ କପଡ଼ା ନେବ? ଦେଖ କୋଉଠୁ ନେବ, ନେବନି କି? ଚାଲ।
ସ୍ମୁଥ କପଡ଼ା ନାହିଁ।
ଚାଲ, ଆଉ କିଛି ନେବ ଦେଖିବା।
ସବୁ କପଡ଼ା।
ତ ଫ୍ରେଣ୍ଡସ୍, ଏଠି ସମୁଦ୍ର ଭିତରେ ଦେଖିପାରୁଛୁ କେତେ କ'ଣ ଦୋକାନ ସବୁ ବସିଛି, ମେଳା ଫେଳା ପୁରା ଅଲଗା ରେଟ୍ରେ ହେଲା।
ଏଇଠିକୁ ଆସନି।
ଏଠି ନେବ ନା?
କିଛି ଚଏସ୍ ଆସିବ ତମର।
ତ ଫ୍ରେଣ୍ଡସ୍, ଆମର ବୁଲି ବୁଲି ଆସି ପହଞ୍ଚିଗଲେ ପୁରା ସମୁଦ୍ର ପାଖରେ, ଆଉ ପୁରା ଅନ୍ଧାର ହେଲା। ଆଉ ଏଠି ଗୋଟେ ଛୁଆକୁ ଆପଣମାନେ ଦେଖିପାରୁଥିବେ କି କେମିତି ହେଉଛି ହେଲା। ଇଏ କାହାର ଛୁଆ କେଜାଣି ଏମିତି ହେଉଛି କି ସାର୍, ଏମିତି ହେଉଛି କେଜାଣି।
ଏଠି ତଳେ ତଳେ ତଳେ।
ଅଞ୍ଜଳି ଲେଖିଦେଇଛି, ଅଞ୍ଜଳି। ଆମ ଦିନ ବେଳେ ବିଚ୍କୁ ଆସିବାର ଭାଗ୍ୟ ହେଲାନି ମାନେ।
ହଁ, ଯେତେବେଳେ ଆସୁଛି ରାତିରେ ବଡ଼ ବିରକ୍ତ ଲାଗିଲା।
ହଁ, 2 ଦିନ ରହିଲେ।
ମାନେ ଦିନ ସାରା ପୁରୀ ଚାଲିଗଲାକୁ ଆଉ ଆସିବା ପାଇଁ ଇଚ୍ଛା ହଉନି, ମାନେ ଏତେ ଥକା ଲାଗୁଛି, ଯାଇକି ଆରାମସେ ଶୋଇପଡ଼ିବା।
ଦୌଡ଼ୁଛି ସେ ତ ଦୌଡ଼ୁଛି ଇଏ ପାଣି ଦେଖିକି।
ଆସନି ବାବା।
ମାନେ ଢେଉ ଅଲଗା ରେଟ୍ର ହେଉଛି, ମାନେ କାଲିକୁ ମାନେ ବାତ୍ୟା ଅଛି ତ ସେଥିପାଇଁ ଢେଉ ପୁରା ଅଲଗା ରେଟ୍ର ହେଉଛି।
ଆସିବନି, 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 ଆସିବନି।
ଆସିବ ନା? ଭାଇ, ଢେଉ ହେଉଛି ପୁରା ଅଲଗା ରେଟ୍ର।
ଏଇଟା ଆସିପାରେ। ଆସିବ, ଆସିବ, ଆସିବ।
ଭାଇ, ଭାଇ, ଏତେ ବାଟ ନେଇଥିଲେ ନା?
ୟା, ଏଟା ଆସିଲା।
ଭାଇ, ଆଇଲା ମାନେ ଗୁଡେଇକି ଆଣିଲା ଇଆଡ଼େ ଆମକୁ। ଓ ଭାଇ,
ତମେ ଏମିତି ପାଟି କଲ, ମୁଁ କହିଲି କିସ ହେଇଗଲା।
ଏ ପୂଜାରୀକୁ ପାଟି କରି ମୋ ତଣ୍ଟି ଖସି ଖସି। ଓ ଭଲ। ଆରେ, ଆମର ଏତେ ଦୁର୍ଭାଗ୍ୟ, ପୁରୀକୁ ଆସିଲେ ସି ବିଚର ପାଣି ବି ଟିକେ ଛୁଇଁ ପାରିଲେନି। ମାନେ ଛୁଇଁ ତ ହଉଛି, ମାନେ ଆସିଲେ ଯେ ଟିକେ ଏନ୍ଜୟ କରିପାରିଲେନି। ଫେର ତ ଆସିପାରୁନି ଆଉ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସି ବିଚ୍ରେ ଆସିକି ଝାଲମୁଢ଼ି ଖାଇବା ପାଇଁ ଆସିଲେ। ଧର ଧର।
ଟିକେ ପାଣି ହବ ନା ଦିଅ ତ ପାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସପିଂ ଚାଲିଛି। ଆଉ ଗୋଟେ ମାନେ ବଢ଼ିଆ ମାନେ ଜିନିଷ ଦେଖିଲି ହେଲା, ଏଠି ସାପ ଗୁଡ଼ା ଅଛି ପୁରା ଖତରନାକ ହେଲା।
ଭାବୁଛ ପ୍ରାଙ୍କ ପାଇଁ ନବା।
ହଁ, ଭାବୁଛି ଏଇଟା ପ୍ରାଙ୍କ ପାଇଁ ନେବା, ବଢ଼ିଆ ହବ ଏଇଟା।
ମୁଁ ଫିଙ୍ଗିବି କିନ୍ତୁ ମତେ ଆସିବ ବହୁତ ଟ୍ରିକ୍।
ହଁ ନା?
ଆଜ୍ଞା, ବସିଛି ଚୁପ
ହଉ।
ନବା ତ।
ଯୋଉ ଭାଙ୍ଗିବ ଭାଇ, ଗୋଟେ ଭାଙ୍ଗି ଯାଇଛି ଗୋଟେ।
ଭାଙ୍ଗିବନି, ରବର। କୋଉଟା ଭାଙ୍ଗି ଯାଇଛି? କୋଉଠି?
ୟାର ନୁହେଁ, ତାର ମୋଡ଼ ସେମିତି।
ଏଇଟା।
ଭାଇ, ଏଇଟା କି କେତେ ଆସିବ କହ ଫାଇନାଲ୍?
60 ଟଙ୍କା, 50 ଟଙ୍କା।
ଧର।
ଫାଇନାଲ କୁହ। ହେ, ଏଗୁଡ଼ା ଏଇଟା କେତେ ଏଇଟା?
ଏକା ଏକା ସବୁ 60 ନେଲେ 50। 50, 50।
50 ଟଙ୍କା ହେଇଗ।
ଚଲୋ ଚଲୋ।
ବାସ୍, ଚାଲ ବର୍ତ୍ତମାନ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କ ପାଇଁ ଚୁଡ଼ି କିଣା ହେଲା। ମା, ଭଉଣୀ ଏକା, ମାନେ ଗେଲି ଏକା, ସମସ୍ତଙ୍କ ପାଇଁ ଚୁଡ଼ି ଏକା କିଣା ହେଇକି ଛିଡ଼ା ହେଇଛି ପୁରା। ପେମେଣ୍ଟ କରୁଛ ନା?
ହଁ।
ହଉ, ନିଅ, ପଇସା ଦିଅ। କ'ଣ ନିଅ? ଠିକ୍ ଅଛି।
କେତେ କଲେ ସେ ଯୋଉ ପୁରୁଣା ମଟକା କୁଲଫି, ମଟକା।
ମଟକା କୁଲଫି ପୁରୀରେ ମାନେ ଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ଖଜା ନେବା ପାଇଁ, କାରଣ ମାନେ ପୁରୀର ମେନ୍ ଭୋଗ ହେଉଛି ଖଜା ହେଲା।
ପଚିଶ ହେଇଗଲା ଟଙ୍କା।
ତ ଏଇଠି ଖଜା ହିଁ ବର୍ତ୍ତମାନ ଅଛି। ଏଠି ଆହୁରି କିଛି ଭୋଗ ନେବା। କେତେ ନା ଗୁଡ଼ା?
50।
ସେଟା କେତେ ଭାଇ?
100।
ହଁ, ଏଇଠି 50 ଦୁଇଟା ନେଇ।
ଦୁଇଟା ନେଇନିଅ।
ହଁ, ଆହୁରି ମୁଁ କିଣିବି ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ହୋଟେଲରେ ପହଞ୍ଚିଲୁ। ଇଏ ଆସି ଆସି ନାଇଁ ପଣ୍ଡା ହେଇଗଲାଣି, ଦେଖନ୍ତୁ କି ଭଳିଆ।
ରୁହ ରୁହ ରୁହ।
ଆଉ ଚାଲି ଚାଲି ଅବସ୍ଥା ନାହିଁ।
ଭାଇ, ନାଗିନ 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 ନାଗିନ।
ମୁଁ କିଏ? ତମେ କିଏ?
ଏଠି ସବୁ ଚାଲି ଚାଲି ଦେଖନ୍ତୁ ସମସ୍ତ ମାନେ ଅବସ୍ଥା ଖରାପ। ଖଜା ଫଜା ସବୁ ଧରିକି ଚାଲିଛେ ଆଉ ପାର୍ସଲ ଆଣିଲେ ଖାଇବା ପାଇଁ। ମା ମୁହଁଟାକୁ ଦେଖନ୍ତୁ ତ।
ନାଗିନ।
ହଉ ଚାଲ, ବର୍ତ୍ତମାନ ଖାଇନେବା ଟିକେ। ଖୋଲ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ପହଞ୍ଚିଲୁ ଆଉ ହୋଟେଲର ମାନେ ଯେହେତୁ ପୂଜା ମାନେ ଭୋଗ ଆସିଲା, ତ ଏଥିପାଇଁ ଭେଜ୍ ବିରିୟାନୀ ଆଣିଲେ। ଆଉ ଏବେ ବର୍ତ୍ତମାନ ବିରିୟାନୀ ଖାଇବା ଆଉ ଶୋଇବା ପଣ୍ଡା ହେଇକି। ଏଠି ବହୁତ ୱିକ୍ ହେଇଛି ହେଲା। ଇଏ ଚାଲ।
ଗୋଡ଼ ଏଇଠୁ କାଟି ଦେଇଛି ଆଜି।
ଗୋଡ଼ କାଟିଦେବୁ। ଆଉ ବାତ୍ୟା ପାଇଁ ପୁରୀରେ ପୁରା ପ୍ରବଳ ଜୋର ଇଏ ମାନେ ଆମର ହଁ, ପୁରା ପୁରୀ ବର୍ତ୍ତମାନ 3 ଦିନ ବନ୍ଦ ରହିବ।
ଦାଣ୍ଡ ବର୍ତ୍ତମାନ 3 ଦିନ ବନ୍ଦ ରହିବ।
ଆଉ ବାଡ଼ ଫାଡ଼ ସବୁ ମାନେ ଉପରେ ମାନେ ଖୋଲିକି ରଖିଦିଆଯାଇଛି, କିଛି ନାହିଁ, ପୁରା ଫାଙ୍କା। ଆଜି ପୁରା ପୁରୀ ଆମେ ଦେଖିକି ଆସିଲୁ, ପୁରା ଫାଙ୍କା ହେଲା। ଆଉ କାଲି ଆମେ କେମିତି ସକାଳୁ ଘରୁ ବାହାରିବା, ମାନେ ଘରକୁ ବାହାରିବା ମାନେ ଡର ଲାଗୁଛି, ବିଷ କ'ଣ ହେବ କ'ଣ ନାହିଁ। ଦେଖିବା, ଭଗବାନଙ୍କ ଯାହା ଇଚ୍ଛା। କାଲି କେମିତି ଘରକୁ ଯାଉଛେ, ଆପଣଙ୍କ ସହିତ ସବୁ କଣ୍ଡିସନ୍ ଦେଖା ହେବା କାଲି, ମାନେ ବାତ୍ୟାର ଫାଷ୍ଟ ଦିନ କେମିତି କ'ଣ ରହୁଛି ଦେଖିବା। ଆଉ ତ ଆଜି ପାଇଁ ରହୁଛେ, bye bye, tata, good night, ଶୋଇପଡ଼ନ୍ତୁ ସମସ୍ତେ। ଓକେ।